ମୋ ନାମ ଅଲି ଜେନା, ମୁଁ ଯୁବ ନେତା, ଭାରତୀୟ ଜନତା ପାର୍ଟି, ଶରଣପୁର ଗ୍ରାମ ପଞ୍ଚାୟତ, ଯାହାକି ସୋସିଆଲ ସାଇଟ୍ରେ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିବା ପିଚୁ ଦୁର୍ନୀତିର ମୁଖ୍ୟ ଲୋକ ମୁଁ। ମୁଁ ସେତେବେଳେ କଂଗ୍ରେସ ଦଳରେ ରାଜନୀତି କରୁଥିଲି। ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ କି କାର୍ଯ୍ୟକ୍ରମ ହାତକୁ ନେଇପାରିଲା ନାହିଁ। ଦ୍ୱିତୀୟତଃ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କଲା, ଦୁଇ ଦୁଇଟା ସରକାରୀ କର୍ମଚାରୀ ସସ୍ପେଣ୍ଡ ହେଲେ, ଯାହାକି ମୋ ଆଶା ପୂରଣ ହେଲା। ଯେଉଁ ଦୁର୍ନୀତିଖୋର ଅଫିସର ମାନେ ଆମରି ଟ୍ୟାକ୍ସ ପଇସାରୁ ରାଜସ୍ୱ ଲୁଟୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଗୋଟେ ନବୀନ ସରକାର ଏତେ ଭୟଭୀତ ହେଇ ଦୁଇଟା କର୍ମଚାରୀଙ୍କୁ ବିଦା କରିଛନ୍ତି। ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତୀୟ ଜନତା ପାର୍ଟି ନେଇଥିଲା, ଯାହାକି ଓଡ଼ିଶାର ରାଜ୍ୟରେ ପଙ୍ଗୁ ସରକାର ଚାଲିଛି। ନବୀନ ସରକାର ଗୋଟେ ପଙ୍ଗୁ ସରକାର, ଅଣ ଓଡ଼ିଆ ସରକାର ଚାଲିଛି। ପାଣ୍ଡିଆନ ତାମିଲନାଡୁରୁ ଆସି ଓଡ଼ିଶାକୁ ଶାସନ କରୁଛନ୍ତି ଏବଂ କଂଗ୍ରେସ ତାରି ମଧ୍ୟରୁ ମଧୁଚନ୍ଦ୍ରିକା ସାଜିଛି ବିଜେଡି ସହିତ। ନିରଞ୍ଜନ ପଟ୍ଟନାୟକଙ୍କ, ନବୀନ ପଟ୍ଟନାୟକଙ୍କ ଭାରି ଭିତିରି ସମ୍ପର୍କ ଭଲ ଅଛି। କଂଗ୍ରେସରେ ମୁଁ ରହିଲା ବେଳେ ସେତେବେଳେ କ'ଣ କଂଗ୍ରେସ ପଛେ ବୁଡ଼ି ଦେବେ ଆଉ ପିସିସି ଚୌକି ଆମ ପାଖରେ ଥାଉ। ନିରଞ୍ଜନ ବାବୁ ସଦାବେଳେ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସମସ୍ତଙ୍କ ନୀତି ଏଇଆ। କଂଗ୍ରେସ ଗୋଟେ ପାରିବାରିକ ଦଳ ହେଇଗଲା, ଆଉ କଂଗ୍ରେସ କିଛି ନାହିଁ। ସେ ସୁର ରାଉତରାୟ କହିଲା ଭଳିଆ, "Congress coming, never but Congress coming." Congress ଆଉ କେବେ ଆସିବନି ଓଡ଼ିଶାରେ। ଏହା ସବୁ ଦେଖି ମୁଁ ମୋଦିଜୀଙ୍କ ଦୃଢ଼ ନେତୃତ୍ୱ, ଆମର ବଡ଼ ଭାଇ ରବିବାବୁଙ୍କ ଦୃଢ଼ ନେତୃତ୍ୱ ଉପରେ ଆଶା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଏବଂ ଆଗାମୀ ଦିନରେ ମୋତେ ସୁଯୋଗ ଦେଇଛନ୍ତି। କାକଟପୁରରେ ଗରିବ, ଦଲିତ, ମାଇନରିଟି, ଓବିସି, ଏସସି, ଏସଟି ମାନଙ୍କ ପାଇଁ କାମ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକ ପ୍ରାର୍ଥୀ ରବି ଭାଇଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଜନକଲ୍ୟାଣୀ କାର୍ଯ୍ୟ, ତାହା 60 ବର୍ଷରେ କଂଗ୍ରେସ କରିନଥିଲା, ଯାହା ମୋଦିଜୀ କରିଛନ୍ତି। ଆଜି ମୁଁ ତାଙ୍କ ଉପରେ ଚେତାବନୀ, ଯାହା ମୋ ପ୍ରତି ଆଶା କରିଥିଲେ ତା ଆଶା ପୂରଣ ହେବ ନାହିଁ। ଏବଂ ମୁଁ କାଲି ଗୋଟେ ବକ୍ତବ୍ୟ ଦେଇଥିଲି, କାଲି ମୁଁ ଗୋଟେ ବକ୍ତବ୍ୟ ଦେଇଥିଲି, ଯାହା କଂଗ୍ରେସ 60 ବର୍ଷରେ କରିନି, ମୋଦି 7 ବର୍ଷରେ କରିଛନ୍ତି, ତାହା ଠିକ କଥା। କଂଗ୍ରେସ 60 ବର୍ଷରେ ଦେଶକୁ ବିକିନି, କୃଷକମାନଙ୍କୁ ଆଘାତ କରିନି। କଂଗ୍ରେସ ପେଟ୍ରୋଲ ଦର 100 ଟଙ୍କା କରିନି। କଂଗ୍ରେସ ଅମଳରେ ସାରା ବିଶ୍ୱରେ ଯେତେବେଳେ 2009ରେ ଆର୍ଥିକ ମାନ୍ଦା ପଡ଼ିଥିଲା, ସେତେବେଳେ ଭାରତର ଅର୍ଥନୀତି ଅରବୀ ଘୋଡ଼ା ଭଳିଆ ଦୌଡୁଥିଲା। ଡକ୍ଟର ମନମୋହନ ସିଂ ଅର୍ଥନୀତିର ଦେବତା। ଏବେ ଭାରତର ଅର୍ଥନୀତି ଆପଣମାନେ ଦେଖୁଛନ୍ତି କୋଉ ହିସାବରେ ଚାଲିଛି, ଭାରତର ଅର୍ଥନୀତି କୋଉ ହିସାବରେ ଚାଲିଛି। ମୋଦିଜୀ କହିଥିଲେ, ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହଁ, ମୁଁ ପ୍ରଧାନ ସେବକ, ଚୌକିଦାର। ଆରେ ଚୌକିଦାର କି ଭଳିଆ ଚୌକିଦାରୀ କରୁଥିଲା? ତମ ଆଖି ଆଗରୁ 9,000 କୋଟି ଟଙ୍କା ବିଜୟ ମାଲ୍ୟା ନେଇ ପଳେଇଲା, ଲଲିତ ମୋଦି ନେଇ ପଳେଇଲା, ନୀରବ ମୋଦି ନେଇ ପଳେଇଲା, ମେହୁଲ ଚକ୍ସି ନେଇ ପଳେଇଲା। ଇଏ ମୋଦି ସରକାର ଅମ୍ବାନୀ ଅଡାନୀର ସରକାର, ଏ ବିଜନେସମ୍ୟାନ ମାନଙ୍କ ସରକାର। ଏବେ ଏୟାରପୋର୍ଟ ବିକିଦେଲେଣି, ରେଲୱେ ଷ୍ଟେସନ ବିକିଦେଲେଣି, ହାଇୱେ ବିକିଦେଲେଣି, ଲାଲକିଲ୍ଲା ବିକ୍ରି ହବା ପାଇଁ ଯାଉଛି, ତାଜମହଲ ବିକ୍ରି ହବା ପାଇଁ ଯାଉଛି, ପାରାଦୀପ ବନ୍ଦର ଯାହାକି ଅଟଳ ବିହାରୀ ବାଜପେୟୀ କରିନଥିଲେ, କଂଗ୍ରେସ ଦଳ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀ।